ଇଏ କଣ କରିଛନ୍ତି ଆପଣମାନେ? ମୋ ଦିଦି ସହିତ ଏତେ ବଡ ଅନ୍ୟାୟ କରନ୍ତିନି ଆପଣମାନେ, କରିପାରିବେନି। ପ୍ଲିଜ ଛାଡ଼ି ଦିଅ ମୋ ଦିଦିକୁ, ଛାଡ଼ି ଦିଅନ୍ତୁ କହିଲି, ଛାଡ଼ି ଦିଅ।
ତୋ ଭଉଣୀ ଯୋଉ ତତେ ଯୋଉ ସଂସ୍କାର ଦେଇଛି, ସେଥିପାଇଁ ଆଜି ତୋର ଏ ଅବସ୍ଥା ହେଇଛି। ସେଥିପାଇଁ ଶାସ୍ତି ଆଗ ତାକୁ ମିଳିବା ଦରକାର।
ମାଉସୀ, ଟିକେ
ଚିନି ନାହିଁ।
କଣ ହେଇଛି ଆପଣ ସମସ୍ତଙ୍କର? କାହିଁକି ମତେ ଦେଖିକି ଆପଣମାନେ ମୁହଁ ଲୁଚଉଛନ୍ତି? କାହିଁକି ମତେ ଦେଖିକି ଲୁଚୁଛନ୍ତି? ମୁଁ କଣ କରିଛି? ମତେ କାହିଁକି ଆପଣମାନେ ସାହାଯ୍ୟ କରୁନାହାନ୍ତି? ଜବାବ ଦିଅନ୍ତୁ। ଆରେ, କେହି ତ କିଛି କୁହ। କଣ ହେଇଛି? ମୁଁ କଣ ଭୁଲ କରିଛି? ନା ମୋ ଭଉଣୀ କିଛି ଭୁଲ କରିଛି? ଜବାବ ଦିଅ ମତେ, ଜବାବ ଦିଅ। କାହିଁକି ଏମିତି କରୁଛ ସମସ୍ତେ?
ଶୁଣ, ମୋ ନା ଏଥିରେ କିଛି ବି ଭୁଲ ନାହିଁ। ମୋତେ କ'ଣ ଲାଗୁଛି ଜାଣିଛ? ଆମ ଦି ପୁଅଙ୍କୁ ନା କିଏ ବୋଧେ ଗୁଣି କରିଦେଇଛି। ନହେଲେ ସେମାନେ ମୋର କୌଣସି କଥା ଶୁଣୁନାହାନ୍ତି। ସେମାନଙ୍କୁ ଲାଗୁଛି ଯେ ମୁଁ ଯାହା ବି କରୁଛି ସବୁ ଖରାପ କାମ କରୁଛି। ସତ କହୁଛି, ମୁଁ କିଛି କରିନି, କିଛି ବି କରିନି। ସତ କଥା ହେଲା, ମୁଁ ଯାହା ବି କରୁଛି ଆମ ପିଲାଙ୍କର ମଙ୍ଗଳ ପାଇଁ କରୁଛି। ନହେଲେ ତମେ କୁହ, ଦୁନିଆର କୋଉ ମା ତା ପିଲାର ଅମଙ୍ଗଳ ଚାହେଁ? ହଁ, ତମେ କୁହ। ମୁଁ ତ ଖାଲି ସେମାନଙ୍କୁ
ମୁଁ ବହୁତ ଶୁଣିଦେଲି, ଆଉ ନୁହେଁ। ନିଆଁ ନଥାଇ କେବେ ବି ଧୂଆଁ ଉଠେନି ଭବାନୀ। ତା ଛଡ଼ା ମୁଁ ତୁମକୁ ଚିହ୍ନିବାରେ କେବେ ବି ଭୁଲ କରିନି। ଆଉ ଏ କଥା ମୁଁ ଭଲ ଭାବରେ ଜାଣିଛି ଯେ ତମକୁ ଏବେ ମୁଁ ଯେତେ ଯାହା କହିଲେ ବି ତମେ ତମର ପ୍ରକୃତିକୁ କେବେ ବି ବଦଳିବନି, କେବେ ବି ସୁଧୁରିବନି ତମେ। ସେଥିପାଇଁ ମୁଁ ତମକୁ କେବେ ବି କିଛି କହିବିନି। ହେଲେ ଗୋଟିଏ କଥା କାନ ଖୋଲି କରି ଶୁଣିଦିଅ, ଯେ ପର୍ଯ୍ୟନ୍ତ ଆମର ଦୁଇ ପୁଅ ତମ ସହିତ ଭଲ ଭାବରେ କଥାବାର୍ତ୍ତା ନ କରିଛନ୍ତି, ସେ ପର୍ଯ୍ୟନ୍ତ ତମକୁ ଆମ ରୁମ୍ ଭିତରକୁ ଆସିବାକୁ ପରମିଶନ ମିଳିବନି।
ଏସବୁ ଯାହା ବି ହେଇଛି ସେ ଦି ଭଉଣୀଙ୍କ ପାଇଁ ହେଇଛି। ପ୍ରଥମେ ସେମାନେ ପ୍ଲାନ୍ କରି କାର୍ତ୍ତିକକୁ ମୋ ଠାରୁ ଦୂରେଇ ଦେଲେ, ତାପରେ ତେଜସ୍କୁ ବି ମୋ ଠାରୁ ଅଲଗା କରିଦେଲେ, ଆଉ ଏବେ ମୋ ସ୍ୱାମୀ ମତେ ଦୂର କରିଦେଲେ। ଏସବୁ ସେ ଦି ଭଉଣୀଙ୍କ ପାଇଁ ହିଁ ହେଇଛି, ସେ ଦି ଭଉଣୀଙ୍କ ପାଇଁ। ଦି ଭଉଣୀଙ୍କର ଅଶୁଭ ଦୃଷ୍ଟି ଯେବେଠାରୁ ଆମ ପରିବାର ଉପରେ ପଡ଼ିଛି ନା, ସେବେଠାରୁ ଆମ ସାହୁ ପରିବାର ଭାଙ୍ଗି ଭାଙ୍ଗି ଯାଉଛି କେବଳ ସେ ଦି ଭଉଣୀଙ୍କ ପାଇଁ। ଆମ ଘରର ଅଶାନ୍ତିର କାରଣ ହଉଛି ସେ ଦି ଭଉଣୀ, ସେ ଦି ଭଉଣୀ। ଛାଡ଼ିବିନି ସେ ଦି ଜଣଙ୍କୁ, ମୁଁ କେବେ ବି ଛାଡ଼ିବିନି, କେବେ ନୁହଁ।
ଏବେ ମାହୋଲ ବହୁତ ଗରମ ଅଛି। ଆପଣଙ୍କର ଛୋଟିଆ ଭୁଲଟେ ବି ବହୁତ କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେଇପାରେ। ସେଥିପାଇଁ ମ୍ୟାଡ଼ାମ୍, ମୋ ଛୋଟ ମୁହଁରେ ବଡ଼ କଥାଟିଏ କହୁଛି, ଆପଣ ରାଗରେ ସବୁକିଛି ସଜାଡ଼ିବାକୁ ଯାଇକି କିଛି ବିଗାଡ଼ି ନଦିଅନ୍ତୁ।
ସେମିତିରେ ବି ଆମେ ସ୍ୱାମୀ ସ୍ତ୍ରୀ ଆଉ ପିଲା ବି ରହୁଛୁ। ଆଉ ମୋ ଘରଟା ବହୁତ ବଡ଼, ବାପ ଅଜା ଜେଜେ ଅମଳରୁ ଆମେ ସେ ଘରେ ଅଛୁ। ସେଠି ଆପଣଙ୍କର କିଛି ଅସୁବିଧା ହେବନି। ମୋ ପୁଅ ଦେହ ଖରାପ ହେଇଥିଲା, ଆପଣ ପା ବହୁତ ସାହାଯ୍ୟ କରିଦେଲେ। ଆପଣଙ୍କ ପାଇଁ ମୋ ପୁଅ ଅପରେସନ୍ ହେଇପାରିଲା, ତାକୁ ତା ନୂଆ ଜୀବନ ମିଳିଲା। ଏବେ ଯଦି ମୁଁ ଆପଣଙ୍କ ଅସୁବିଧାରେ ଠିଆ ହେଇ ନ ରହିବି, ତାହେଲେ ମୋ ଜୀବନର ମୂଲ୍ୟ କ'ଣ ରହିବ? ଚାଲନ୍ତୁ ସାର୍, ଆପଣ ମୋ ଘରେ ରହିବେ।
ନାଇଁ ସାର୍, ଆପଣ ମୋ ଘରକୁ ଚାଲନ୍ତୁ। ମୋ ସ୍ତ୍ରୀର ଟ୍ରିଟମେଣ୍ଟ ପାଇଁ ଆପଣ ହିଁ ସବୁ ଖର୍ଚ୍ଚ ଉଠେଇଥିଲେ। ମୁଁ ଖାଇବାକୁ ପାଉନଥିଲି, ଆପଣ ମୋତେ ମୋ ପରିବାରକୁ ଖାଇବାକୁ ପିନ୍ଧିବାକୁ ଦେଇଥିଲେ। ମୋ ସ୍ତ୍ରୀ ଆପଣଙ୍କ ପାଇଁ ଭଲ ଭଲ ଖାଇବା ବନେଇକି ଦେବ।
ବାବୁ, ଆପଣ ମୋ ଘରକୁ ଚାଲନ୍ତୁ, ମୁଁ ଆପଣଙ୍କର ସେବା କରିବି, କିଛି ଅସୁବିଧା ହେବାକୁ ଦେବି ନାହିଁ।
ଆପଣମାନଙ୍କ ଭଲ ପାଇବା ଦେଖିକି ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ରହିପାରିବିନି, କାହିଁକିନା ଯଦି ମା ଜାଣିବେ ମୁଁ ଆପଣମାନଙ୍କ ଭିତରୁ କାହା ଘରେ ରହିଛି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ହୁଏତ ଆପଣମାନଙ୍କର ଜବ୍ ବି ଚାଲିଯାଇପାରେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ମୋ ନିଜ ବ୍ୟବସ୍ଥା ନିଜେ କରିନେବି। ଆଉ ହଁ, ଯଦି ସେମିତି କିଛି ଦରକାର ପଡ଼େ ମୁଁ ଆପଣମାନଙ୍କୁ କଲ୍ କରିବି। ଏବେ ଆସୁଛି।
ଭୁଲ ତମ ଦି ଭଉଣୀ କି ଟିକେ ଲାଜ ସରମ ନାହିଁ ନା ଟିକେ ନୀତି ସଂସ୍କାର ଅଛି ତମ ପାଖରେ? ତମ ସାଙ୍ଗରେ ମିଶିଲେ ଆମ ଝିଅମାନେ ବି ବିଗିଡ଼ି ଯିବେ, ଆମ ପରିବାରର ମୁହଁ କଳା କରିବେ।
ମାଉସୀ, ଆପଣ ଏସବୁ କ'ଣ କହୁଛନ୍ତି? ମୁଁ କିଛି ବି ବୁଝିପାରୁନି।
ଆହା, ଯେମିତି କିଛି ଜାଣିନି, ଅଜଣା ଚାଉଳର ଭାତ ଖାଉଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଦେଖ ଲୋ ଅପା, ଏମିତି କହୁଛି ଯେମିତି କିଛି ଜାଣିନି, ଯେମିତି ଶାନ୍ତଶିଷ୍ଟ ଝିଅଟିଏ।
ଏଟା ସାନ ଭଉଣୀ ବାହା ହେଇନି, ଏଟା ମା ହେବାକୁ ଯାଉଛି। ଏଟା ବଡ଼ ଭଉଣୀ ଏଠି ଅଜଣା ଚାଉଳ ଭାତ ଖାଉଛି।
ଏବେ ମୁହଁ ଲୁଚେଇକି ଲାଭ କ'ଣ? ପାପ ତ କରିସାରିଛ ତମେ।
ଆଙ୍କୁ ଆମେ କେତେ ଭଲ ଝିଅ ବୋଲିକି ଭାବୁଥିଲେ, ହେଲେ ନା, ଆଙ୍କ ଅସଲ ଚେହେରା ଆଜି ସାମ୍ନାକୁ ଆସିଗଲା। ବାପା ମା ନାହାନ୍ତି ନା, ସେଥିପାଇଁ କି ଝିଅ ଦିଟା ଅବାଟକୁ ଚାଲି ଯାଇଛନ୍ତି, ସଂସ୍କାର ଭୁଲି ଯାଇଛନ୍ତି।
ଆଜି ଯାଏ ଇଏ ଘର କେମିତି ଚଳଉଥିଲା କେଜାଣି? ମୋର ପୁରା ସନ୍ଦେହ ଯେ ଏପଟ ସେପଟ କାମ କରି ଟଙ୍କା ରୋଜଗାର କରୁଥିଲା।
ଚାଲ, ଏ ପୋଡ଼ା ମୁହିଁ ସାଥିରେ କଥା ହେଇକି କିଛି ଲାଭ ନାହିଁ, ଓଲଟା ଆମ ଝିଅମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ଇଏ ଗୋଟେ ଅଲାଜୁକି ଝିଅ, ପରପୁରୁଷ ସାଥିରେ ରାତି କଟେଇକି ଟଙ୍କା ଇନକମ୍ କରୁଛି। ୟା ସାଥିରେ କଥା ହେଲେ ଆମ ଇଜ୍ଜତ ଯିବ।
ହଁ ଲୋ ଅପା, ଦେହ ବିକ୍ରି କରି ଯେ ଟଙ୍କା ରୋଜଗାର କରୁଛି, ତା ଛାଇ ପଇଲେ ଆମ ଘରର ଅମଙ୍ଗଳ ହବ।
ନାଇଁ ନାଇଁ, ଆପଣମାନେ ଏମିତି କୁହନ୍ତୁନି, ପ୍ଲିଜ ଏମିତି କରନ୍ତୁନି, ଏମିତି କୁହନ୍ତୁନି।
ମୁଁ ତମକୁ 2 ଦିନ ସମୟ ଦଉଛି, ଆଉ ସେ 2 ଦିନ ଭିତରେ ତମେ ନିଜ ପାଇଁ ଗୋଟେ ଜବ୍ ଖୋଜ, ଆଉ ଜବ୍ ଖୋଜିକି ତମେ ଜଏନ୍ କର।
ମୋତେ ଯେମିତି ହେଲେ ଗୋଟେ ଜବ୍ ଖୋଜିବା ପାଇଁ ପଡ଼ିବ। କିନ୍ତୁ ଜବ୍ ପାଇବା କ'ଣ ସତରେ ଏତେ କଷ୍ଟ ହେଇଥିବ? I don't think so. Let's try. ମୁଁ ଜବ୍ ଖୋଜିବି କେମିତି? ମୋର ସ୍କିଲ୍ ସେଟ୍ କ'ଣ ଅଛି? କେଉଁ କାମରେ ଏକ୍ସପର୍ଟିଜ୍ ଅଛି?
କିଛି ନ ଭାବିକି ଘର ଛାଡ଼ିକି ବାହାରକୁ ଚାଲି ଆସିଲି। ଏବେ କ'ଣ କରିବି, କୁଆଡ଼େ ଯିବି, କିଛି ବୁଝା ପଡ଼ୁନି। ଗୋଟେ କାମ କରୁଛି, ତ୍ରିନାଲିଙ୍କ ସାଙ୍ଗରେ କଥା ହେଇଯାଉଛି। ମାଆଙ୍କର ସବୁ ରାଗ ମୁଁ ତାଙ୍କ ଉପରେ ବାହାର କରିଦେଲି। ବହୁତ ରୁଡ୍ ୱେରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ନା, ମୁଁ ତାଙ୍କ ସାଙ୍ଗରେ ଥରେ କଥା ହେଇଯାଏ, ହୁଏତ ତାଙ୍କୁ ଖରାପ ଲାଗିଥିବ। ଆରେ ଚୋର, ଚୋର ଧର, ଚୋର ଧର ତାକୁ। ହେ ହେ ରହ, ମୁଁ ଫୋନ ଦେ, ରହ। ଘରୁ ଟଙ୍କାଏ ବି ନେଇକି ଆସିନଥିଲି। ପାଖରେ ଗୋଟେ ଫୋନ୍ ଥିଲା, ସେ ବି ଚାଲିଗଲା। କ'ଣ କରିବି, କୁଆଡ଼େ ଯିବି, କାହାକୁ କେମିତି କଣ୍ଟାକ୍ଟ କରିବି?
ଦିଦି, ଦିଦି, ତମର କ'ଣ ହେଇଛି? ତମେ କାହିଁକି କାନ୍ଦୁଛ? ହଁ, ହଉ, ତମେ ଆଗେ ବସ, ବସ। କ'ଣ ହେଲା ଦିଦି, ତମେ କାହିଁକି କାନ୍ଦୁଛ? ତମକୁ କେହି କିଛି କହିଲେ କି? କୁହ ମତେ ଦିଦି, ତାପରେ ଦେଖ ତାର ଅବସ୍ଥା ମୁଁ କ'ଣ କରିବି। କୁହ ଦିଦି, କୁହ ମତେ ଦିଦି।
କଲୋନୀ ଲୋକମାନେ ମୋ ଚରିତ୍ର, ମୋ ସଂସ୍କାରକୁ ନେଇ ମୋତେ ବହୁତ କଥା ଶୁଣେଇଲେ। ସେମାନେ କହୁଛନ୍ତି ଯେ ମୁଁ କାଳେ ଖରାପ କାମ କରିକି ଟଙ୍କା ରୋଜଗାର କରି ତତେ ବଡ଼ କରିଛି, ଆଉ ସେଇଥିପାଇଁ ତୁ
ସେଇଥିପାଇଁ ମୁଁ ବାହା ନ ହେଇକି ମା ହେବାକୁ ଯାଉଛି।
ଏଇଆ ନା ଦିଦି, ତମେ ଜମାରୁ ବି ଟେନସନ୍ ନିଅନି। ଇଏ କଲୋନୀ ଲୋକ କି ସମାଜ ମୋତେ କ'ଣ କହୁଛି ସେଥିରେ ମୋତେ ଜମାରୁ ବି ଫରକ ପଡ଼େନି, କାହିଁକିନା ମୁଁ ଯେତେବେଳେ ଭୋକିଲା ଥିଲି ସେମାନେ ମୋତେ ଖାଇବା ଦେବା ପାଇଁ ଆସିନଥିଲେ। ତମେ ବହୁତ ଛୋଟ ଥିଲ, ଏମାନେ ତମକୁ ସାହାଯ୍ୟ କରିବାକୁ ବି ଆସିନଥିଲେ କି ଆମ ପାଇଁ ରୋଷେଇ କରି କି ମୋତେ ସ୍କୁଲ ଛାଡ଼ିବାକୁ ବି ଆସିନଥିଲେ। ସେମାନେ ମୋତେ ଯାହା ବି କହିବେ ମୁଁ ସହିଯିବି, ହେଲେ ମୋ ଦିଦିକୁ କେହି ବି କିଛି ଉଲ୍ଟା ସିଧା କହିଦେଲେ ମୁଁ ଜମାରୁ ବି ସହିବିନି।
ନାଇଁ କ୍ରିଷିକା, ଆମେ କାହା ସାଙ୍ଗରେ ଝଗଡ଼ା କରିବାନି। ସେମାନେ ଏମିତିରେ ଆମ ଉପରେ ରାଗିଛନ୍ତି, ଆମକୁ ଖରାପ ଭାବୁଛନ୍ତି, ଆମ ସାଙ୍ଗରେ କେହି କଥା ବି ହଉନାହାନ୍ତି, ଆମକୁ ପୁରା ଏକ ଘରିଆ କରିଦେଇଛନ୍ତି। ତେଣୁ ପ୍ଲିଜ ପ୍ଲିଜ ତୁ ଆଉ କାହା ସାଙ୍ଗରେ ଝଗଡ଼ା କରନା, ପ୍ଲିଜ।
ଆଜି ତମେ ମୋତେ ଦିଦି ଅଟକାଅନି, ଯିବାକୁ ଦିଅ ତମେ ମୋତେ। ତମମାନେ ଏଠି?
ଲାଗୁଛି ଏମାନେ ବୋଧେ ତୋ କଥା ଶୁଣିଥିଲେ, ତେଣୁ ତୁ କିଛି ବି ରାଗିକି ଏପଟ ସେପଟ କଥା କହନା। ତୋ ମୁଣ୍ଡ ଥଣ୍ଡା ରଖ କ୍ରିଷିକା। ମତେ ଏ ପରିସ୍ଥିତିକୁ ସାମ୍ନା କରିବାକୁ ଦେ, ମତେ ସମ୍ଭାଳିବାକୁ ଦେ। ତୁ କାହାକୁ କିଛି ବି କହନା, ମତେ ତାଙ୍କ ସାଙ୍ଗରେ କଥା ହେବାକୁ ଦେ ପ୍ଲିଜ।
ଠିକ ଅଛି ଦିଦି।
ଦେଖନ୍ତୁ, ଆପଣମାନଙ୍କୁ ଆମେ କେବେ ବି ହଇରାଣ କରିବୁନି। ମୁଁ ଆପଣମାନଙ୍କ ଆଗରେ ହାତ ଯୋଡୁଛି, ଆପଣମାନେ ଏଇଠୁ ଚାଲିଯାଆନ୍ତୁ। ଆପଣମାନେ ଆମକୁ ଚରିତ୍ରହୀନ କହୁଛନ୍ତି ନା? ଠିକ ଅଛି, ଆପଣମାନେ ଆମ ସାଙ୍ଗରେ କଥା ହୁଅନ୍ତୁନି, ହେଲେ ପ୍ଲିଜ ପ୍ଲିଜ ଆମକୁ ଟିକେ ଏକୁଟିଆ ରହିବାକୁ ଦିଅନ୍ତୁ। ଯାଆନ୍ତୁ ଏଠୁ।
କ'ଣ ହେଲା? ତମେ ମାନେ ଆମ କଲୋନୀକି ଖରାପ କରିସାରିଲା ପରେ ତମେ କହୁଛ ଆମ ସହିତ କଥା ହବା ଦରକାର ନାହିଁ। ତମ ଦି ଜଣଙ୍କୁ ବୁଦ୍ଧି ଶିଖାବାକୁ ଆମେ ଏଠି ଆସିଛୁ।
ବୁଦ୍ଧି ଶିଖେଇବେ ମାନେ?
ଏଇ ଭିତରକୁ ଚାଲ, ଏମାନଙ୍କୁ ମାନେ କ'ଣ ବୁଝେଇଦେବା। ଆସ।
ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ରୁହନ୍ତୁ, ଆପଣ ମୋ ଘର ଭିତରକୁ କାହିଁକି ଯାଉଛନ୍ତି? ଯାହା କହିବାର ଅଛି ଏଇଠି କୁହନ୍ତୁ।
ଆପଣମାନେ ଜବରଦସ୍ତି ଆମ ଘରକୁ ପଶିକି ଆସୁଛନ୍ତି, ରହିଯାଆନ୍ତୁ। ଆପଣମାନେ ଯାହା ବି କରୁଛନ୍ତି କିଛି ଠିକ୍ କରୁନାହାନ୍ତି। ଆପଣମାନେ କାହିଁକି ଆମକୁ ହଇରାଣ କରିବା ପାଇଁ ଚାହୁଁଛନ୍ତି? କ'ଣ କରିବାକୁ ଚାହୁଁଛନ୍ତି?
ଏଇ, ଏ ଦି ଜଣଙ୍କୁ ଧରିନିଅ।
ଆରେ ଆରେ ଆରେ, ଆପଣମାନେ ଇଏ କ'ଣ କରୁଛନ୍ତି? ଆପଣମାନେ ଆମ ସାଙ୍ଗରେ ଏମିତି କରିପାରିବେନି, ଛାଡ଼ନ୍ତୁ ଆମକୁ।
ଦେଖନ୍ତୁ, ଆପଣ ସତରେ ଏମିତି କିଛି ବି କରିପାରିବେ, ଛାଡ଼ି ଦିଅନ୍ତୁ।
ଏ, ସେ ଜିନିଷ ନେଇ ଆସ, ଯାଅ।
ମୋ ପାଖରେ ତ ଟଙ୍କା ନାହିଁ କି ଫୋନ୍ ବି ନାହିଁ। କ'ଣ କରିବି, କୁଆଡ଼େ ଯିବି? ତ୍ରିନାଲିଙ୍କ ପାଖକୁ ପଳେଇବି କି? ନା ନା, ତ୍ରିନାଲିଙ୍କ ପାଖକୁ ଯିବାଟା ଠିକ୍ ହେବନି। ତାଙ୍କ ପାଖକୁ ଯଦି ଯିବି ଆଉ ସେ ମୋ ସତ ବିଷୟରେ ଜାଣିଦେବେ, ସେ ତ ସେମିତି ବି ମୋତେ ଛାଡ଼ିଦେବେ। ଏବେ ତ ମୋ ପାଖରେ ନା ଘର ଅଛି ନା ଟଙ୍କା ଅଛି, ଆଉ ତ୍ରିନାଲିଙ୍କ ଲାଇଫ୍ରେ ଅଲରେଡ଼ି ବହୁତ ପ୍ରୋବ୍ଲେମ୍ସ ଚାଲିଛି। ମୁଁ ତାଙ୍କ ପାଖକୁ ଯାଇକି ତାଙ୍କ ପ୍ରୋବ୍ଲେମ୍ ବଢ଼ାଇବା ପାଇଁ ଚାହୁଁନି। ନା, ତାଙ୍କ ପାଖକୁ ଯିବିନି। ହେଲେ ଯିବି କୁଆଡ଼େ?
ବାବୁ, 2 ଦିନ ହେଲା କିଛି ଖାଇନି ବାବୁ, କିଛି ସାହାଯ୍ୟ କରନ୍ତୁ ବାବୁ, ତମ ଧର୍ମ ହବ ବାବୁ।
ଆଜ୍ଞା, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ, ମୁଁ ଆପଣଙ୍କୁ କ'ଣ ଦେବି? ଗୋଟେ କାମ କରନ୍ତୁ, ଆପଣ ମୋର ଏ ଜ୍ୟାକେଟଟା ରଖନ୍ତୁ। ଆଗକୁ ଥଣ୍ଡା ଦିନ ବି ଆସିବାକୁ ଅଛି, ଆପଣଙ୍କ କାମରେ ଲାଗିବ। ଏଇଟା ରଖନ୍ତୁ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣ ଜୀବନରେ ବହୁତ ଆଗକୁ ଯିବେ। ଯାହା ପାଖରେ କେହି ନାହାନ୍ତି ତା ପାଖରେ ଭଗବାନ ଅଛନ୍ତି। ଆପଣ ତାଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କୁ ସେଇ ବାଟ ଦେଖେଇ ପାରିବେ।
ସେ ଠିକ୍ କଥା କହିଛନ୍ତି, ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ଆଜି ରାତିଟା ମୁଁ ରାଧାକୃଷ୍ଣ ମନ୍ଦିରରେ କାଟିବି।
ଇଏ କଣ କରିଛନ୍ତି ଆପଣମାନେ? ମୋ ଦିଦି ସହିତ ଏତେ ବଡ ଅନ୍ୟାୟ କରନ୍ତିନି। ଆପଣମାନେ କରିପାରିବେନି। ପ୍ଲିଜ ଛାଡ଼ିଦିଅ ମୋ ଦିଦିକୁ, ଛାଡ଼ି ଦିଅନ୍ତୁ, କହିଲି ଛାଡ଼ି ଦିଅ।
ତୋ ଭଉଣୀ ଯୋଉ ତତେ ଯୋଉ ସଂସ୍କାର ଦେଇଛି, ସେଥିପାଇଁ ଆଜି ତୋର ଏ ଅବସ୍ଥା ହେଇଛି। ସେଥିପାଇଁ ଶାସ୍ତି ଆଗ ତାକୁ ମିଳିବା ଦରକାର।
I'm so sorry ଦିଦି, ମୁଁ ତମ ପାଇଁ କିଛି ବି କରିପାରୁନି। ପ୍ଲିଜ ନିଜକୁ ଟିକେ ସମ୍ଭାଳ, ପ୍ଲିଜ ଦିଦି।